କେଳୁଚରଣ ପାର୍କ ଯୋଗକେନ୍ଦ୍ର ସପ୍ତମ ବାର୍ଷିକ ଉତ୍ସବ ଓ ନେତାଜୀ ସୁଭାଷ ସାନ୍ଧ୍ୟକାଳୀନ ମହିଳା ଯୋଗକେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଡକଣ ସ୍ଥିତ ଗୁରୁ କେଳୁଚରଣ ପାର୍କରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ରନାଥ ତ୍ରିପାଠୀ, କେନ୍ଦ୍ରର ପ୍ରମୁଖ କୈଳାସ ଆଚାର୍ଯ୍ୟ, କେନ୍ଦ୍ର ସଂଗଠନ ମନ୍ତ୍ରୀ ଡକ୍ଟର ସନ୍ତୋଷ ଆଚାର୍ଯ୍ୟ, ନେତାଜୀ ସୁଭାଷ ଏନକ୍ଲାଭ ମହିଳା ଯୋଗକେନ୍ଦ୍ରର ପ୍ରମୁଖ ରାସେଶ୍ୱରୀ ଶତପଥୀ, କ୍ଷେତ୍ରମନ୍ତ୍ରୀ ଯତୀନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ମୁରଲୀଧର ସୁବୁଦ୍ଧି, ସଦସ୍ୟ ଶକୁନ୍ତଳା ବେହେରା, ଜିଲ୍ଲା ପ୍ରଧାନ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୱାନ, ବହୁ ଯୋଗାଶ୍ରମର ଗୁରୁ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଯୋଗ ସହିତ ଜଡ଼ିତ ବହୁ ବ୍ୟକ୍ତି ବିଶେଷ ଓ ସମାଜସେବୀମାନଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରିଶେଷରେ କ୍ଷେତ୍ରମନ୍ତ୍ରୀ ଦୁର୍ଗାଚରଣ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗକେନ୍ଦ୍ରର କର୍ମକର୍ତ୍ତା ହରେକୃଷ୍ଣ ପଟ୍ଟନାୟକ, ଶ୍ରୀନିବାସ ସାହୁ, ବିଦ୍ୟାଧର ପାଢ଼ୀ, ଶିଲାକେଶ ପାତ୍ର ପ୍ରମୁଖଙ୍କ ସହିତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।